ବିନା କାରଣରେ ତାର ଆପଣଙ୍କ କମ୍ପାନୀ ମନ ଇଚ୍ଛା ମନମାନି ଚଳିବ ନା। ବନ୍ଦେ।
ବାଇକ୍।
ଜୟ ଜଗନ୍ନାଥ। ମୋ ନାଁ ଦୀନବନ୍ଧୁ ନାୟକ। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଓଡିଶା ଅନଲାଇନ୍ ଚାଳକ ମହାସଂଘର ଆବାହକ। ବର୍ତ୍ତମାନ ଦୀର୍ଘ ବର୍ଷ ହେଲା 2016ରୁ ବର୍ତ୍ତମାନ 2026, ଯେଉଁଭଳି ପରିସ୍ଥିତି ଅନଲାଇନ୍ ସେବା ଉପରେ ବର୍ତ୍ତମାନ ଚାଳକ ବା ଅଟୋ, ଟ୍ୟାକ୍ସି ବା ବାଇକ୍ ମାନଙ୍କର ଯେଉଁଭଳି ପରିସ୍ଥିତି, ମାନେ ଦରଦାମ ଅତ୍ୟାଧିକ ହୁ ହୁ କି ବୃଦ୍ଧି ପାଇଲା ସତ୍ତ୍ୱେ କିନ୍ତୁ ଡ୍ରାଇଭରମାନଙ୍କ ପରିସ୍ଥିତି ଯାହା ଆଜି ସେ। ସେଥିପାଇଁ ଆମେ ବାରମ୍ବାର ଦାବିପତ୍ର ଦାଖଲ କରିଛୁ ସରକାରଙ୍କ ପାଖରେ, ଅନଲାଇନ୍ କମ୍ପାନୀମାନଙ୍କ ପାଖରେ, କିନ୍ତୁ କୌଣସି ସୁଧାର ଆସିଲା ନଥିବାରୁ ଆଜି ବାଧ୍ୟ ହେଇକି 21ଟି ସଂଗଠନ ଏକାଠି ହେଇ ଆଜି ରାଜରାସ୍ତାକୁ ଓହ୍ଲେଇଲେ। ଆଉ ଯଦି ଏ ଦାବି ପୂରଣ ନୁହେଁ, ବାଧ୍ୟ ହେବୁ ଆଗାମୀ ଦିନରେ ରାଜରାସ୍ତା ଚକ ବନ୍ଦ କରିବାକୁ ପଛଘୁଞ୍ଚା।
ଶାନ୍ତିକି ବିଶ୍ୱାସ ଭରସା କରୁ। ଆଉ ଆମେ ବି ଚାହୁଁନୁ କୌଣସି ଅପ୍ରୀତିକର ଘଟଣା ଘଟୁ କିମ୍ବା ଜନସାଧାରଣ ପାଇଁ ହଇରାଣ ହୁଅନ୍ତୁ ବୋଲି। କିନ୍ତୁ ଆମେ ଦେଖୁଛୁ ଦୀର୍ଘ 4ରୁ 5 ବର୍ଷ ହେଲା ଯେଉଁ ସମସ୍ୟାଟି ଆମେ ସରକାରଙ୍କ ପାଖରେ କହି କହି କିମ୍ବା ପ୍ରଶାସନକୁ ଜଣାଉଛୁ କିମ୍ବା କମ୍ପାନୀବାଲାକୁ ଜଣାଇଲା ପରେ ବି ମଧ୍ୟ କୌଣସି ଆମ କଥା କେହି ଶୁଣୁନାହାନ୍ତି।
ଟିକେ ଟିକେ ପିଲା
ସେଥିପାଇଁ ବୋଲି ଆଜି ପ୍ରତ୍ୟେକ ଭାଇମାନଙ୍କ ମନରେ ଗୋଟେ ଆକ୍ରୋଶର ମନୋବୃତ୍ତି ଆସିଛି। ଆମେ ଚାହୁଁଛୁ ନିଶ୍ଚୟ ସରକାର ଆମ କଥା ବୁଝିବେ ଆଉ ଯେତେ ଶୀଘ୍ର ଚାହିଁବେ ଏଇ ସମସ୍ୟାର ସମାଧାନ କରିଦେଲେ ଆମେ ଆମ ଷ୍ଟ୍ରାଇକ୍କୁ ପ୍ରତ୍ୟାହାର କରିନେବୁ। ନଚେତ୍ ଆଜି ଆମେ ରାଜରାସ୍ତାକୁ ଆସିଛୁ, କାଲି ଫ୍ୟାମିଲିକୁ ନେଇକି ବି ଆସିବୁ।
ଶୁଣିବେ, ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଶୁଣିବେ।
ଆଉ ଗୋଟେ ଜିନିଷ, ଏଇଟା ହେଉଛି ଜିଞ୍ଜିର ସମୟ। ଜିଞ୍ଜି ଆପଣ ତ ଜାଣିଥିବେ, ଦିଲ୍ଲୀରେ ପ୍ରୋଟେଷ୍ଟ ହେଇଥିଲା। ତ ଆମେ ଚାହୁଁନୁ ସେଇଭଳିଆ କୌଣସି ଅପ୍ରୀତିକର ଘଟଣା ଘଟୁ ବୋଲି। ତ ଏତିକି ମୁଁ ସରକାରଙ୍କୁ ଜୋରଦାର ନିବେଦନ କରିବି, ଯେଉଁ ସମସ୍ୟାଟି ଆମର ଦୀର୍ଘ 4-5 ବର୍ଷ ହେଲା କୌଣସି ସମାଧାନ କରିପାରୁନାହାନ୍ତି, ନୂଆ ସରକାର ଆସିଥିଲେ ଆମେ ବି ଆଶା ରଖିଥିଲୁ ତାଙ୍କର କିଛି ପରିବର୍ତ୍ତନ ହେବ, କିନ୍ତୁ ପରିବର୍ତ୍ତନ କିଛି ହେଇନି। ବରଂ ଡବଲ ଇଞ୍ଜିନ୍ ସରକାରରେ ଡବଲ ଦରଦାମ ସବୁ ବୃଦ୍ଧି ପାଇଛି, କିନ୍ତୁ ଆମ ରୋଜଗାର ଦିନକୁ ଦିନ କମିଯାଇଛି। ସେଇ ସରକାରଙ୍କୁ ଆମର ଛୋଟିଆ ଗୋଟେ ବିନୀତ ଅନୁରୋଧ ରହିବ, ଏଇ ସମସ୍ୟାର ସମାଧାନ ତୁରନ୍ତ କରାଯାଉ।